ରବିବାର ଆଇପିଏଲର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଚେନ୍ନାଇ ସୁପରକିଙ୍ଗ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇର ପରାଜୟ ହୋଇଛି। ପତା ହେ ହମ୍ କାହାଁ ହାରେ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇଥିବା ଫିଲ୍ମ ଏମ.ଏସ୍.ଧୋନୀ ଦ ଅନଟୋଲ୍ଡ ଷ୍ଟୋରୀରେ ଏହି ଡାଏଲଗ ବେଶ୍ ହିଟ୍ ହୋଇଥିଲା। ପଞ୍ଜାବ ବିପକ୍ଷ ମ୍ୟାଚରେ ଧୋନୀ ନିଜ ସାଥୀ ଖେଳାଳିଙ୍କୁ ଏଭଳି କହିଥିବା ଦେଖିବାକୁ ମିଳିଥିଲା। ମାତ୍ର ଧୋନୀ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲରେ ଧୋନୀ ଯେବେଠାରୁ ଅଧିନାୟକ ବନିଲେ, ସେବେଠାରୁ ବିପକ୍ଷ ଅଧିନାୟକମାନେ ଏହି ଡାଏଲଗ ମାରୁଛନ୍ତି। ବିଚକ୍ଷଣ ରଣକୌଶଳ ପାଇଁ ଧୋନୀ ବାହିନୀ ସବୁବେଳେ ବିଜୟୀ ହୋଇଥାଏ। ତେବେ ରବିବାର ମୁମ୍ବାଇ ବିପକ୍ଷ ମ୍ୟାଚରେ ଧୋନୀ ମାଷ୍ଟର ମାଇଣ୍ଡ ଦେଖିବାକୁ ମିଳିଥିଲା। ପଥିରାନାଙ୍କ ଘାତକ ବୋଲିଂ ଏବଂ ଧୋନୀ ଅନ୍ତିମ ଓଭରରେ ମାଡ଼ ମୁମ୍ବାଇ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି। ତେବେ ଏମିତି ଏକ ସମୟ ଥିଲା କି ମୁମ୍ବାଇ ସପକ୍ଷରେ ଚାଲିଥିଲା ମ୍ୟାଚ୍। ରୋହିତ ଏବଂ ତିଲକ ବର୍ମାଙ୍କ ବ୍ୟାଟିଂ ଦଳକୁ ବିଜୟ ପଥରେ ଅଗ୍ରସର କରୁଥିଲା। ମାତ୍ର 13ରୁ 16 ଓଭର ମଧ୍ୟରେ ଚେନ୍ନାଇ ସପକ୍ଷରେ ମ୍ୟାଚ୍ ଆସିଥିଲା। ଏହି 3 ଓଭର ମଧ୍ୟରେ ମୁମ୍ବାଇ ମାତ୍ର 17 ରନ୍ ସଂଗ୍ରହ କରିବା ସହ ଦୁଇ ମୂଲ୍ୟବାନ ୱିକେଟ୍ ହରାଇଥିଲା। ଅନ୍ୟପଟେ ପାଣ୍ଡ୍ୟା, ସେଫର୍ଡ, ଟିମ୍ ଡେଭିଡ୍ ଏବଂ ନବିଙ୍କ ଭରସା ରହିଥିବା ବେଳେ ଏମାନେ ବଡ଼ ପାଳି ଖେଳିବାର ବିଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।